ଆଜି ଆମେ ଜାଣିବା ଆମର ଶ୍ରୀମନ୍ଦିରରେ ଇନ୍ଦ୍ର ଗୋବିନ୍ଦ ବନ୍ଦାପନା ନୀତି କିଭଳି ଭାବରେ ପାଳନ କରାଯାଏ, କେବେ ପାଳନ କରାଯାଏ, ସେ ବିଷୟରେ ଆମେ ଜାଣିବା। ଇନ୍ଦ୍ର ଗୋବିନ୍ଦ ବନ୍ଦାପନା ହେଉଛି ଆମର ଶ୍ରୀମନ୍ଦିରର ଗୋଟିଏ ଭିନ୍ନ ଏବଂ ଅନନ୍ୟ ନୀତି। ଆମର ଶ୍ରୀମଦ୍ ଭାଗବତର ଦଶମ ସ୍କନ୍ଦ ଅନ୍ତର୍ଗତ ଗୋପଲୀଳାର ଏକ ଆଖ୍ୟାନ ଏହାର ହେଉଛି ଏହାର ଆଧାର ଏବଂ ଏହାର ଯେଉଁ ପଞ୍ଚବିଂଶ ଅଧ୍ୟାୟରେ ଥିବା ଯେଉଁ ବର୍ଣ୍ଣନା ଅନୁସାରେ ଗୋପବାସୀ ପୂର୍ବେ ଇନ୍ଦ୍ରଙ୍କୁ ପୂଜା କରୁଥିଲେ। ଅତୀତରେ ଗୋପବାସୀ କୃଷ୍ଣଙ୍କ ପୂର୍ବରୁ, କୃଷ୍ଣ ଜନ୍ମ ହେବା ପୂର୍ବରୁ ସେମାନେ ଇନ୍ଦ୍ରଙ୍କର ସେମାନେ ପୂଜା କରୁଥିଲେ, ଯାହାଦ୍ୱାରା କି ଇନ୍ଦ୍ର ସେମାନଙ୍କର ଯେଉଁ ଅଞ୍ଚଳକୁ ବର୍ଷା କରୁଥିଲେ, ଗୋପପୁରରେ ବର୍ଷା କରୁଥିଲେ, ଯାହାଫଳରେ କି ଗୋପପୁର ଶସ୍ୟ ଶ୍ୟାମଳ ହେଉଥିଲା। କିନ୍ତୁ କୃଷ୍ଣ ଯେତେବେଳେ ଜନ୍ମ ହେଲେ, ତାପରେ ସେ ବଡ଼ ହେଲେ, କୃଷ୍ଣ କହିଲେ ଯେ ସୃଷ୍ଟି ସର୍ଜନା କାଳରେ ବ୍ରହ୍ମା ସେ ମେଘମାଳାଙ୍କୁ ସୃଷ୍ଟି କଲେ, ତେଣୁ ତାଙ୍କରି ଆଦେଶରେ ହିଁ ମେଘମାଳା ଏ ସଂସାରରେ ଜଳ ବର୍ଷା କରୁଛନ୍ତି। ସେଇଥିପାଇଁ ଆମେ ଇନ୍ଦ୍ରଙ୍କୁ କାହିଁକି ପୂଜା କରିବା? ଶ୍ରୀକୃଷ୍ଣ ଯୁକ୍ତି କଲେ। ତାଙ୍କର ଯେଉଁ ଗୋପବାସୀ ନନ୍ଦ, ଉପନନ୍ଦ ଏମାନେ ଅଛନ୍ତି, ସେମାନଙ୍କ ଠାରେ ସେ ଯୁକ୍ତି କଲେ। ଯେତେବେଳେ ସେମାନେ ଇନ୍ଦ୍ର ପୂଜାର ଆୟୋଜନ କରୁଛନ୍ତି ଗୋପବାସୀମାନେ, ସେତେବେଳେ କୁନି କୃଷ୍ଣ ସେ ଏଇଭଳି ଭାବରେ ସେ ଯୁକ୍ତି କଲେ ଯେ ଆମେ କାହିଁକି ଇନ୍ଦ୍ରଙ୍କର ପୂଜା କରିବା? ଇନ୍ଦ୍ର ତ ମାନେ ଇନ୍ଦ୍ରଙ୍କର ତ ଏଥିରେ କୌଣସି ପ୍ରୟୋଜନ ନାହିଁ। ଆମେ ବନରେ ରହୁ, ଆମର ଯେଉଁ ନଦୀ ତଟରେ ଆମେ ଆମର ଗାଈ ଚରାଉ, ନଦୀର ଜଳ ପିଉ ଏବଂ ଏଣୁ ଏଇ ଯେଉଁ ବନଗିରି ହେଉଛି ଆମର ଦେବତା। ଏଣୁ ଆମେ ଇନ୍ଦ୍ର ପୂଜା ନ କରି ବରଂ ଗୋବର୍ଦ୍ଧନ ଗିରିଙ୍କର ପୂଜା କରିବା। ସେଇଠାରେ ଆମର ଗାଈ ଗୋରୁ ଚରୁଛନ୍ତି, ଉପକୃତ ହେଉଛନ୍ତି। ତା ଫଳରେ ଗୋପରେ କ'ଣ ହେଲା ନା ସେ କୃଷ୍ଣଙ୍କର କଥାକୁ ମଧ୍ୟ ସମସ୍ତେ ଗ୍ରହଣ କଲେ ଏବଂ ତାପରେ ଇନ୍ଦ୍ର ପୂଜା ବନ୍ଦ ହେଲା ଏବଂ ଗିରି ଗୋବର୍ଦ୍ଧନ ପୂଜା ଆରମ୍ଭ ହେଲା। ସେମାନେ ଯେତେବେଳେ ଗିରି ଗୋବର୍ଦ୍ଧନଙ୍କର ପୂଜା କଲେ, ଗିରି ଗୋବର୍ଦ୍ଧନ ମଧ୍ୟ ହସ୍ତ ପ୍ରସାରଣ କରି ସେମାନଙ୍କ ଠାରୁ ନୈବେଦ୍ୟ ମଧ୍ୟ ଗ୍ରହଣ କଲେ। ଏଥିରେ କ'ଣ ହେଲା ନା ଇନ୍ଦ୍ର ଦେବତା, ସେ ଦେବରାଜ ଇନ୍ଦ୍ର ସେ କ୍ଷୁବ୍ଧ ହେଲେ ଏବଂ ସେ ବରୁଣ ଦେବତାଙ୍କୁ ବସାଇ କହିଲେ ଯେ 7 ବର୍ଷର ଏଇ ଯେଉଁ ବାଳ କୃଷ୍ଣ, 7 ବର୍ଷର ବାଳକ କୃଷ୍ଣ, ସେ ତାରି ମାନେ ଛାର ମନୁଷ୍ୟ, ସେ ମନୁଷ୍ୟ ହୋଇ ମଧ୍ୟ ସେ ଏଡ଼େ କର୍ମ କଲା, ମାନେ ମୋରି ପୂଜାକୁ ସେ ଭାଙ୍ଗିଦେଲା। ତେଣୁ ସେଇଠୁ କ'ଣ କଲେ ଇନ୍ଦ୍ର, ସେ ତାଙ୍କର ଯେଉଁ ଚାରି ମେଘଙ୍କୁ ଆଦେଶ ଦେଲେ ଯେ ତୁମେ ଏକାଠି ହୋଇଯାଇ ଗୋପପୁରରେ ପ୍ରଳୟ ବର୍ଷା କର। ତେଣୁ ଇନ୍ଦ୍ର ତାଙ୍କର ଯେଉଁ ଚାରି ମେଘଙ୍କୁ ଆଦେଶ ଦେଲେ ଯେ ତୁମେ ଏକାଠି ହୋଇଯାଇ ଗୋପପୁରରେ ପ୍ରବଳ ମାନେ ପ୍ରଳୟ ବର୍ଷା କର ଏବଂ ବିଜୁଳିର ଘୋର ନାଦରେ ମେଦିନୀ କମ୍ପାଅ ଏବଂ ମୁଁ ତୁମ ପଛରେ ଥାଇ ଘନ ଘନ ମୁଁ ବଜ୍ର ମାରି ଅନଳରେ ଏ ଯେଉଁ ନନ୍ଦଙ୍କର ସମ୍ପଦକୁ ମୁଁ ନଷ୍ଟ କରିଦେବି, ଗୋପପୁରକୁ ନଷ୍ଟ କରିଦେବି। ଇନ୍ଦ୍ରଙ୍କର ଏଇ ଯେଉଁ ଆଦେଶରେ ଚାରି ମେଘ ଏକାଠି ହେଇଯାଇ ସେମାନେ କ'ଣ କଲେ ନା ଗୋପନଗରକୁ ସେ ଚାରିଆଡ଼ୁ ଘେରି ଘୋର ବର୍ଷା କଲେ ଏବଂ ବଜ୍ର ବିଜୁଳିରେ ମେଦିନୀ କମ୍ପିଲା ଏବଂ ଜଳ ସହ ଶିଳାବୃଷ୍ଟି ବି ହେଲା। ଏବଂ ଯଶୋଦା ଶ୍ରୀକୃଷ୍ଣଙ୍କୁ କୋଳରେ ବସାଇ ସେ କହିଲେ ଯେ ଇନ୍ଦ୍ର ସହ ବିବାଦ କଲୁ, ଏବେ ଗୋପପୁରୀ ଅନାଥ ହେବାକୁ ମାନେ ବସିଛି, ମାନେ ଏବେ ଆମେ ଆଉ କାହାର ଶରଣ ନେବୁ? ନିଶ୍ଚୟ ଆମର ମରଣ ହେବ। ଏଭଳି ଭାବରେ ସମସ୍ତେ କହିଲେ। ଏହା ଶୁଣି କୃଷ୍ଣ କହିଲେ ଯେ ଇନ୍ଦ୍ରଙ୍କର ମତିଭ୍ରମ ହେଲାଣି, ସେ ଭୁଲି ଯାଇଛି ଯେ ତାକୁ ଇନ୍ଦ୍ରପଦ ମୁଁ ଦେଇଛି। ଇନ୍ଦ୍ରଙ୍କର ଯେଉଁ ଇନ୍ଦ୍ରପଦ ମୁଁ ଦେଇଛି, ସେ ମାନେ କୋପ ହୋଇ ମୋତେ ମାରିବା ପାଇଁ ସେ ଗୋପକୁ ଆସିଛି, ଐରାବତ ଆରୋହଣ କରି ମୋତେ ସେ ବଜ୍ର ମାରୁଛି। ମୁଁ ଏବେ ମାନେ ଗୋପପୁରକୁ ରକ୍ଷା କରିବି। ଶ୍ରୀକୃଷ୍ଣ କହିଲେ, ମୁଁ ଏବେ ଗୋପପୁରକୁ ରକ୍ଷା କରିବି। ଏହା କହି ଶ୍ରୀକୃଷ୍ଣ କ'ଣ କଲେ? ତାଙ୍କର ଯେଉଁ ବାମ ହାତରେ ଗୋବର୍ଦ୍ଧନ ଗିରିକୁ ଉପାଡ଼ି ଆଣି ସେ ନିଜର କାଣି ଆଙ୍ଗୁଳିରେ ତାକୁ ଟେକି ଧରିଲେ। ସମଗ୍ର ଗୋପବାସୀ ମାନେ ତା ତଳେ ଆଶ୍ରୟ ନେଲେ ଏବଂ ଇନ୍ଦ୍ର କ'ଣ କଲେ? 7 ଦିନ ଧରି ପ୍ରବଳ ବର୍ଷା କରି ମଧ୍ୟ ସେ ବିଫଳ ହେଲେ। ତାଙ୍କର ଗର୍ବ ଖର୍ବ ହେଲା ଏବଂ ସେ ନିଜର ଯେଉଁ ଅପରାଧ ବୁଝିପାରି କୃଷ୍ଣଙ୍କର ସେ ଶରଣାପନ୍ନ ହେଲେ ଏବଂ କୃଷ୍ଣ ତାଙ୍କୁ କହିଲେ ଯେ ଆଉ ଗର୍ବ କର ନାହିଁ, ତୁମେ ଯେଉଁ ଗର୍ବ କରୁଛ ତାର ଗର୍ବର ପ୍ରତିଫଳ ତୁମେ ପାଇଲ, ଏବେ ତୁମେ ମୋ ପାଦରେ ଶରଣ ନିଅ। ସେହି ସମୟରେ ଦିବ୍ୟ ଗାଭୀ ଯିଏକି ସୁରଭି, ଇନ୍ଦ୍ରଙ୍କର ଯେଉଁ ଗାଈ ସୁରଭି, ସେ ଆସି ଆନନ୍ଦରେ କୃଷ୍ଣଙ୍କର ସ୍ତୁତି କଲେ ଏବଂ କହିଲେ, ତୁମେ ଆମର ଇନ୍ଦ୍ର, ତେଣୁ ତୁମେ ମଧ୍ୟ ଏ ଗୋକୁଳର ଇନ୍ଦ୍ର, ଆଜିଠୁ ତୁମର ନାମ ଗୋବିନ୍ଦ ହେବ। ତେଣୁ ସୁରଭି ସେ କ'ଣ କଲେ ନା କ୍ଷୀର ବର୍ଷା କରି କୃଷ୍ଣଙ୍କର ଅଭିଷେକ କଲେ ଏବଂ ତାଙ୍କୁ ଗୋବିନ୍ଦ ନାମ ଦେଲେ। ଭାଗବତରେ ବର୍ଣ୍ଣିତ ଏଇ ଯେଉଁ ଇନ୍ଦ୍ର ଏବଂ ଗୋବିନ୍ଦଙ୍କର ଏଇ ଯେଉଁ ଅମୃତ ଆଖ୍ୟାନ ଆଧାରରେ ଆମର ଶ୍ରୀମନ୍ଦିରରେ ପ୍ରତିବର୍ଷ ପାଳିତ ହୁଏ ଇନ୍ଦ୍ର ଗୋବିନ୍ଦ ବନ୍ଦାପନା ନୀତି। ଏହାର ଆରମ୍ଭ ମାନେ ପ୍ରାରମ୍ଭ ହୁଏ ଭାଦ୍ରବ ମାସର ଶୁକ୍ଳପକ୍ଷ ଦ୍ୱାଦଶୀରୁ। ଏଇ ଦିନ ଆମର ଶ୍ରୀମନ୍ଦିରରେ ଶ୍ରୀ ବାମନ ଜନ୍ମ ନୀତି ପାଳିତ ହେବା ସହିତ ଗରୁଡ଼ଙ୍କର ପାର୍ଶ୍ୱ ପରିବର୍ତ୍ତନ ନୀତି ଏବଂ ଶ୍ରୀନଅରରେ ସୁନିଆ ପର୍ବ ମଧ୍ୟ ପାଳିତ ହୁଏ ଏବଂ ଏହି ଅବସରରେ ଆମର ଶ୍ରୀମନ୍ଦିରରେ ଇନ୍ଦ୍ରଧ୍ୱଜ ପୂଜା ମଧ୍ୟ ହୋଇଥାଏ। ତେଣୁ ଏହାର ନୀତି ସ୍ୱରୂପ ସନ୍ଧ୍ୟା ଧୂପ ପରେ ସ୍ନାନବେଦୀ ନିକଟ ଯେଉଁ ଚାହାଣୀ ମଣ୍ଡପରେ ବଡ଼ ଛତା ମଠ ମାନେ କୋଣ ପଟେ ଯେଉଁ କୋଠ ସୁଆଁସିଆ ସେବକ, ସେମାନେ ଗୋଟିଏ କାଠ ମାନେ କାଠ ଗୟଳରେ ବାଉଁଶରେ ତିଆରି ହୋଇଥିବା ଯେଉଁ ସପ୍ତମେଘଙ୍କୁ ସେ ବାନ୍ଧନ୍ତି ଏବଂ ସେଇଦିନ ମଧ୍ୟ ଏଇ ମାନେ ଏକ ବିଶେଷ ବ୍ୟତିକ୍ରମ ହୋଇ ଶ୍ରୀମନ୍ଦିରର ଯେଉଁ ରୋଷରୁ ଶଙ୍ଖୁଡ଼ି ଭୋଗ ବାହାରକୁ ଆସି ସେ ଲାଗି ହୋଇଥାଏ ଏବଂ ତାପରେ ଯେଉଁ ମହାସୁଆର ବା ରୋଷ ପାଇକ ସେବକ ସେ ବାଘ ମୁହାଁ ବାନ୍ଧି ସେ ଦୁଇ ଓଳି ଅନ୍ନ ଆଣି ସେ ରୋଷ ଘରୁ 22 ପାହାଚ ଦେଇ ଆସି ସେ ପୂଜା ନିକଟ ପଙ୍କ୍ତିରେ ସେ ଭୋଗ ବଢ଼ାନ୍ତି ଏବଂ ଇନ୍ଦ୍ର ଦେବତାଙ୍କୁ ବଳି ଅନ୍ନ ଏବଂ ମଣୋହି ଏବଂ ବନ୍ଦାପନା ମଧ୍ୟ ହୁଏ। ସପ୍ତମେଘ ସେଇଭଳି ଭାବରେ ଭାଦ୍ରବ ପୂର୍ଣ୍ଣମୀ ପର୍ଯ୍ୟନ୍ତ ସେ ବନ୍ଧା ହୋଇକରି ରହନ୍ତି। ଭାଦ୍ରବ ମାସର ପୂର୍ଣ୍ଣମୀ ଦିନ ହୁଏ ଏହାର ଯେଉଁ ଶେଷ ନୀତି ଏବଂ ସେଦିନ ସନ୍ଧ୍ୟା ଆଳତି ପରେ ଯେଉଁ ବିଜେ ପ୍ରତିମା ଶ୍ରୀ ଦୋଳଗୋବିନ୍ଦ ଆଜ୍ଞାମାଳ ପାଇ ସେ ଦକ୍ଷିଣୀ ଘରୁ ପାଲିଙ୍କିରେ ଯାଇ ସିଂହଦ୍ୱାର ନିକଟ ବଡ଼ଛତା ମଠ ପାଖରେ ସେ ଯେଉଁ ଟିକିରା ଗୋହିରୀ ଠାରେ ସେ ଖଟ ଉପରେ ବିଜେ କରନ୍ତି। ଏବଂ ନିମନ୍ତ୍ରଣ ପାଇଁ ଏଇ ଯେଉଁ ହରଚଣ୍ଡୀ ସାହି ଆଖଡ଼ାରୁ ସ୍ୱତନ୍ତ୍ର ଭାବରେ ମାନେ ନିର୍ମିତ ଏ ଯେଉଁ ଇନ୍ଦ୍ର ହାତୀ ଆସେ ଏବଂ ତା ଉପରେ ମାହୁନ୍ତ ଏବଂ ଇନ୍ଦ୍ର ବେଶଧାରୀ ମଧ୍ୟ ବିଜେ ହୋଇଥାନ୍ତି। ଏବଂ ଐରାବତ ପିଠିରେ ଇନ୍ଦ୍ର ଆସି ଶ୍ରୀ ମାନେ ଦୋଳଗୋବିନ୍ଦଙ୍କର ବିଜୟସ୍ଥଳୀରେ ରହିବା ପରେ ଭୋଗ ବଢ଼ାଯାଏ ଏବଂ ପୂଜା ପଣ୍ଡା ସେ ଭୋଗ ମଣୋହି କରନ୍ତି ଏବଂ ଭିତରଚ୍ଛ ମହାପାତ୍ର ଦୋଳଗୋବିନ୍ଦ ଏବଂ ଇନ୍ଦ୍ରଙ୍କୁ ବନ୍ଦାପନା କରନ୍ତି। ଏହାପରେ ବନ୍ଧା ହୋଇ ରହିଥିବା ଯେଉଁ ସାତ ମେଘଙ୍କୁ ମଧ୍ୟ ସପ୍ତମେଘଙ୍କୁ ମୁକ୍ତ କରିଦିଆଯାଏ ଏବଂ ମାହୁନ୍ତ ସହ ଇନ୍ଦ୍ର ଦେବତା ସେ ଐରାବତରେ ସେ ହରଚଣ୍ଡୀ ସାହିକୁ ଏବଂ ଶ୍ରୀ ଦୋଳଗୋବିନ୍ଦ ମନ୍ଦିରର ଦକ୍ଷିଣ ଘରକୁ ବିଜେ କରନ୍ତି। ଦ୍ୱାପର ଯୁଗର ସ୍ମୃତି ସ୍ୱରୂପ ଏଇ ଯେଉଁ ସ୍ୱତନ୍ତ୍ର ନୀତି ପ୍ରତିବର୍ଷ ଆମର ଶ୍ରୀମନ୍ଦିରରେ ପାଳିତ ହୋଇଥାଏ। ତେଣୁ ଏଇଭଳି ଭାବରେ ଆମର ଶ୍ରୀମନ୍ଦିରରେ ପାଳିତ ହୁଏ ଇନ୍ଦ୍ର ଗୋବିନ୍ଦ ନୀତି।